ରାଜ୍ୟରେ ପୁଣି ନଇଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 1078 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372, କଟକରୁ 147, ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ପିଓଙ୍କ ଘରେ ରେଡ୍। କାମାକ୍ଷାନଗରରେ ତିନିଟି ବିଶାଳ କୋଠା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭଉଣୀକୁ ଅସଦାଚରଣ କରିବାରୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜଣଙ୍କୁ ହାଣିଲା ଭାଇ। ଜି ଉଦୟଗିରି ଚକାପାଦ ଥାନା ସୁବଳା ଗାଁର ଘଟଣା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରା ଉଚରା। ଡାହାଣୀ ସନ୍ଦେହରେ ହାତଗୋଡ଼ ବାନ୍ଧି ମା ଝିଅଙ୍କୁ ନିର୍ଯାତନା। 24 ଘଣ୍ଟା ମଧ୍ୟରେ ଗାଁ ଛାଡ଼ି ଚାଲି ନ ଗଲେ ଜୀବନରୁ ମାରିଦେବାକୁ ଧମକ। ଖୁଣ୍ଟା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଦଶମରେ ହେବ ଦୁଇଟି ବୋର୍ଡ ପରୀକ୍ଷା। ନଭେମ୍ବର ଶେଷ ସପ୍ତାହରେ ଅର୍ଦ୍ଧବାର୍ଷିକ, ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା। ନବମ ପିଲାଙ୍କ ଖାତା ମୂଲ୍ୟାୟନ କରିବେ ବାହାର ଶିକ୍ଷକ। ସିବିଏସ୍ଇ ଢାଞ୍ଚା ଆପଣାଇଲା ଓଡ଼ିଶା ବୋର୍ଡ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ାରେ ହାତୀ ଆତଙ୍କ। 4 ଦିନ ହେଲା ଉତ୍ପାତ କରୁଛନ୍ତି 25 ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଭାଙ୍ଗିଲେଣି 9 ବଖରା ଘର। ସେପଟେ ତେଲକୋଇ କନ୍ତଲେଇ ଗାଁରେ ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ଭୁବନେଶ୍ୱରରେ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲିଷ୍ଟ ଭାରତୀୟ ପୁରୁଷ ହକି ଟିମ୍ର ଦୁଇ ସଦସ୍ୟଙ୍କ ସହ ମହିଳା ଦଳର ଦୁଇ ସଦସ୍ୟ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦେବେ ସମ୍ବର୍ଦ୍ଧନା। ଆଫଗାନିସ୍ତାନରେ ଥିବା ନାଗରିକଙ୍କୁ ତୁରନ୍ତ ଭାରତ ଫେରିବାକୁ ନିର୍ଦ୍ଦେଶ। ବାଣିଜ୍ୟିକ ବିମାନ ସେବା ବନ୍ଦ ହେବା ପୂର୍ବରୁ ଭାରତ ଫେରି ଆସିବାକୁ ବିବୃତ୍ତି ଜାରି କଲା ଭାରତୀୟ ଦୂତାବାସ। ଆଫଗାନିସ୍ତାନରେ ଭୟଙ୍କର ରୂପ ନେଉଛି ତାଲିବାନ ହିଂସା।